ବହୁତ ଲୋକ ଦେଖୁଛନ୍ତି, ବହୁତ ଆନାଲିଷ୍ଟ ଦେଖୁଛନ୍ତି ଯେ ମାନେ ଦ ସୋଲ୍ ରିଜନ୍, ମେନ୍ ମାନେ କାରଣ ହେଉଛନ୍ତି ମାନେ ବିଜେଡ଼ି ହାରିବାର, ନବୀନ ପଟ୍ଟନାୟକକୁ ମାନେ ରିଇନଭେଣ୍ଟ କରିବାର ଅଛି, ମାନେ he has to reinvent, but the challenge ହେଉଛି ତାଙ୍କ ପାଖରେ ନା ବର୍ତ୍ତମାନ ନା ଏଜ୍ ଅଛି, ନା ହେଲ୍ଥ କଣ୍ଡିସନ୍ ସେତେ ବି ଭଲ ଅଛି। ଏଠି ଯଦି ବିଜେଡ଼ି ଯଦି କ୍ୱିକଲି ନିଜକୁ ନିଜେ ରିଇନଭେଣ୍ଟ ନ କରିବ, ମୋର ସବୁଠୁ ବଡ଼ ଇଏ ହେଉଛି that party can be split. ଗୋଟେ ପର୍ସନ୍ ଯିଏକି ମାନେ completely entire election campaign, candidate selection ସବୁ A to Z of the thing ଯିଏ ରନ୍ କରୁଥିଲେ, ଆଣ୍ଡ ଦେନ୍ ଗୋଟେ ଏତେ ସକ୍ ଡିଫିଟ୍ ହେଲା, ତ ସେଠି ବ୍ଲେମ୍ କାହାକୁ କରାଯିବ? ଅବଭିୟସଲି ଯିଏ ଇଏ କରୁଥିଲେ, କାରଣ ଯଦି ଜିତିଥାନ୍ତେ କ୍ରେଡ଼ିଟ୍ ତ ସେ ନେଇଥାନ୍ତେ ନା।
ନମସ୍କାର। ଆଜି ଅନକଟ୍ ଇଣ୍ଟରଭ୍ୟୁରେ ଆମେ ଭେଟିବା ଡକ୍ଟର ନିରଞ୍ଜନ ସାହୁ, ଯିଏ ଓଆର୍ଏଫ୍ର ସିନିୟର ରିସର୍ଚ୍ଚ ଫେଲୋ ଅଛନ୍ତି। ଡକ୍ଟର ସାହୁ, ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ହେଲା। 24 ବର୍ଷ ଧରି କ୍ଷମତାରେ ଥିବା ଗୋଟେ ରାଜନୈତିକ ଦଳ ବିଜୁ ଜନତା ଦଳ, ସେ କ୍ଷମତାରୁ ଚାଲିଗଲା। ଓଡ଼ିଶାରେ ଏଇ ଯେଉଁ ବଡ଼ ରାଜନୈତିକ ପରିବର୍ତ୍ତନଟି ହେଲା, ତାକୁ ଆପଣ କିଭଳି ଭାବରେ ଦେଖିଲେ?
ଦୁର୍ଗାବାବୁ, ଏ ପ୍ରଥମତଃ ହେଉଛି ମାନେ ଏ ବିଷୟରେ ମୁଁ ବି ଲେଖିଛି, ନ୍ୟାସନାଲ୍ ନ୍ୟୁଜ୍ ପେପର ବି ଲେଖିଛି। ଯେଉଁ ଜିନିଷଟା ମାନେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଏଇ ଯେଉଁ ଇଲେକ୍ସନ୍, ଓଡ଼ିଶା ଇଲେକ୍ସନ୍ ରେଜଲ୍ଟଟା କେହି ବି ନ୍ୟାସନାଲ୍ ମିଡ଼ିଆରେ ବି କେହି ଦିଲ୍ଲୀ ଲେବୁଲରେ କେହି ବି ଭାବିନଥିଲେ କି ବିଜେଡ଼ି ପାୱାରରୁ ହାରିବ। ମାନେ ସମସ୍ତଙ୍କର କଳନା ଥିଲା କି ଲୋକସଭାରେ କିଛି ସିଟ୍ ବଢ଼ିବ ବିଜେପିର, କାରଣ ମୋଦିଙ୍କର ଏଠି କାଫି ଇମ୍ପାକ୍ଟ ଅଛି, ଆଉ ଯେହେତୁ ଲୋକ ଗୋଟେ ସବୁବେଳେ ଓଡ଼ିଶାର ଲୋକ ମାନେ ଲାଷ୍ଟ ଦୁଇ ତିନିଟା ଇଲେକ୍ସନରେ ସ୍ପ୍ଲିଟ୍ ଗୋଟେ ଭର୍ଡିକ୍ଟ ଦେଉଛନ୍ତି, ମାନେ ଆସେମ୍ବଲିରେ ବିଜେଡ଼ିକୁ ଦେବେ, ଲୋକସଭାରେ ମାନେ ଟିକେ ମାନେ ରହିବ ବାୟସ୍ ଟୁୱାର୍ଡସ୍ ସେଣ୍ଟର, କିଏ ଗଭର୍ଣ୍ଣମେଣ୍ଟ କରିବ। ତ ସେଇ ଇଏରେ ମାନେ କ'ଣ ଏକ୍ସପେକ୍ଟ କରାହେଉଥିଲା କି ମାନେ ବିଜେଡ଼ି ଯଦିଓ ଫାଇଟ୍ଟା ବହୁତ ଟାଇଟ୍ ହେବ, ମାନେ କାଫି ମାନେ ବିଜେଡ଼ି ଆଉ ମାନେ ଯେହେତୁ 24 ବର୍ଷ ପାୱାର ଅଛନ୍ତି, ଆଣ୍ଟି ଇନକମ୍ବେନ୍ସି ଏସବୁ ଜିନିଷ ରହୁଛି, ତେଣୁ ଫାଇଟ୍ଟା ବହୁତ ଟିକେ ଟାଇଟ୍ ଫାଇଟ୍ ହେବ, କିନ୍ତୁ ଅଲ୍ଟିମେଟଲି ବିଜେଡ଼ି ଆସେମ୍ବଲି ରିଟେନ୍ କରିବ। ସେଇ ଜିନିଷଟା ହେଲାନି। ତେଣୁ ସେଇଟା ଗୋଟେ ମାନେ ବିଗ୍ ମାନେ ଯେଉଁଗୁଡ଼ା ସରପ୍ରାଇଜ୍, କାରଣ ଆନ୍ଧ୍ରପ୍ରଦେଶରେ ସେଇ ଜିନିଷଟା ମାନେ କେହି ଭାବୁନଥିଲେ। ସମସ୍ତେ ଭାବୁଥିଲେ ଜଗନ ରେଡ୍ଡି ମାନେ ହାରୁଛନ୍ତି, ମୋରଲେସ୍ ଜାଣିଥିଲେ। ମାନେ ଆଉ ବହୁତ ଗୁଡ଼ିଏ ଏକ୍ସିଟ୍ ପୋଲ୍ ବି ସେ ଇଣ୍ଡିକେଟ୍ କରୁଥିଲା। ଓଡ଼ିଶାର ପ୍ରୋବାବଲି ସାୟଦ ଗୋଟିଏ କି ଦୁଇଟା ଏକ୍ସିଟ୍ ପୋଲ୍ରେ ଟିକେ ମାନେ କ୍ଲୋଜ୍ ଇଏ ଦେଉଥିଲେ, ମାନେ ନେକ୍ ଟୁ ନେକ୍ କିଏ ହେବ। ତେଣୁ ରେଜଲ୍ଟଟା ବହୁତ ସରପ୍ରାଇଜ୍ ହେଲା, ଆଉ ଯେଉଁଟାକି ମାନେ ନ୍ୟାସନାଲ୍ ମିଡ଼ିଆ ଆଉ ଇଏକୁ ପୁରା ମାନେ ଯେଉଁ କୁହନ୍ତିନି ମାନେ ତାଙ୍କର ଆଣ୍ଟିନାରୁ କମ୍ପ୍ଲିଟଲି ବାହାରକୁ ଚାଲି ଯାଇଥିଲା। ତେଣୁ ସେଇଟା ହେଉଛି ସମସ୍ତଙ୍କୁ ଗୋଟେ ମାନେ ଯେଉଁ କୁହନ୍ତିନି, ଏଇଟା ଗୋଟେ ମାନେ ଓଡ଼ିଶା ରେଜଲ୍ଟଟା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ଲୋକ ତା ଉପରେ ମାନେ ମୁଣ୍ଡ ଖେଳଉଛନ୍ତି ଯେ କ'ଣ ଆକ୍ଚୁଆଲି ମାନେ ରିଜନ୍, ମାନେ ଏଇ ଯେଉଁଥିପାଇଁ ଗୋଟେ ପପୁଲାରଲି ଇଲେକ୍ଟେଡ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ 24 ବର୍ଷ ହେଲା ଏତେ ଭଲ କାମ ବି କରିଛନ୍ତି ଓଡ଼ିଶାରେ, ସେ କ'ଣ ପାଇଁ ହାରିଲେ ଆକ୍ଚୁଆଲି?
ଡକ୍ଟର ସାହୁ, ଯାହା ନ୍ୟାସନାଲ ମିଡ଼ିଆରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବା ଯେଉଁ ଆନାଲିସିସ୍ ଆମେ ଦେଖୁଛୁ ଯେ ତିନି ଚାରୋଟି ପ୍ରମୁଖ କାରଣକୁ ସେମାନେ ଦାୟୀ କରୁଛନ୍ତି ଯେ ଅଧିକ ଭାବରେ ବିଜୁ ଜନତା ଦଳ ବା ବ୍ୟୁରୋକ୍ରାଟଙ୍କ ଉପରେ ନିର୍ଭର କରିବା, ଅଣ ଓଡ଼ିଆ ଅଫିସର ଯିଏ ଥିଲେ ଏବଂ ବିଜୁ ଜନତା ଦଳର ନେତା ହେଇଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ଗୋଟେ ପ୍ରମୁଖ କାରଣ। ଆଉ କିଏ କିଏ ଉଲ୍ଲେଖ କରୁଛନ୍ତି ଯେ ବିଜୁ ଜନତା ଦଳ ଟିକେ ଅଣ୍ଡର ଏଷ୍ଟିମେଟ୍ କଲା ଭାରତୀୟ ଜନତା ପାର୍ଟି ଏଠି ବଢ଼ୁଛି ବୋଲି, ଯେଉଁଟା 2019ରୁ ଗୋଟେ ସିଗ୍ନାଲ ମିଳିଥିଲା ସ୍ପ୍ଲିଟ୍ ଭୋଟିଂ ମାଧ୍ୟମରେ, ତାକୁ ଟିକେ ଅଣ୍ଡର ଏଷ୍ଟିମେଟ୍ କଲା।
ଆକ୍ଚୁଆଲି ମାନେ ଯେଉଁ ଜିନିଷଟା ଆପଣ କହିଲେ, ମାନେ ଏ ଯେଉଁ କାରଣ ଯେଉଁଟା ଦେଖିବାକୁ ଚାହୁଁଛନ୍ତି, ସେଟା ଗୋଟେ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ, ମାନେ କୌଣସି ଗୋଟେ ସିଙ୍ଗଲ ଫ୍ୟାକ୍ଟର ହେଇପାରିବନି। ମାନେ ଡେଫିନେଟଲି ଆପଣ ଯେଉଁ ଜିନିଷଟା କହିଲେ, ଭିକେ ପାଣ୍ଡିଆନକୁ ଯେଉଁ ବହୁତ ଲୋକ ଦେଖୁଛନ୍ତି, ବହୁତ ଆନାଲିଷ୍ଟ ଦେଖୁଛନ୍ତି ଯେ ମାନେ ଦ ସୋଲ୍ ରିଜନ୍, ମେନ୍ ମାନେ କାରଣ ହେଉଛନ୍ତି ମାନେ ବିଜେଡ଼ି ହାରିବାର, I think ତାର କିଛି ମାନେ ଡେଫିନେଟଲି ସେ ଇଏଟାର ମାନେ ସମ୍ପୂର୍ଣ୍ଣ ମାନେ ତ ଇଏରେ କହିହେବନି, କିନ୍ତୁ ଅଛି କିଛି ମାନେ ତାର ରିଲେଭାନ୍ସ ଅଛି। କାରଣ ପାଣ୍ଡିଆନ ଯେଉଁ ଆଉଟସାଇଡର ମାନେ ହିସାବରେ ଗୋଟେ ଯେ ମାନେ ଅଣ ଓଡ଼ିଆ, ମାନେ ଜଣେ ତାମିଲ ବ୍ୟୁରୋକ୍ରାଟ ହିସାବରେ, ଆଉ ଯେଉଁ ୱେରେ ସେ ପାୱାରଟାକୁ ସେଣ୍ଟ୍ରାଲାଇଜ୍ କଲେ ତାଙ୍କ ହାତକୁ, ଆଉ ନବୀନ ପଟ୍ଟନାୟକକୁ କମ୍ପ୍ଲିଟଲି ଯେମିତି ମାନେ ଲାଗିଲା ଯେମିତି ନବୀନ ପଟ୍ଟନାୟକକୁ ସେ ଇନଭିଜିବୁଲ୍ କରିଦେଲେ, ମାନେ ଛପିଗଲେ ପଛରେ। ମାନେ ମଝିରେ ମଝିରେ ନବୀନ ପଟ୍ଟନାୟକ ଜଷ୍ଟ ଆସୁଥିଲେ ଗୋଟେ କେଉଁଠି ଇଏରେ କିଛି ସମୟ କହୁଥିଲେ, but Bai and large actually ମାନେ ଯେଉଁ ଲାର୍ଜର ଦାନ୍ ଲାଇଫ୍ ଯେଉଁ ଜିନିଷଟା କଲେ ଯେଉଁ ପାଣ୍ଡିଆନ ମାନେ ତାଙ୍କର ଆଉ ଏଣ୍ଟାୟାର ଯେଉଁ କ୍ୟାମ୍ପେନ୍, ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍, ସବୁ ଜିନିଷଟା ଯେଉଁ ନାରେଟିଭ୍ ବିଲ୍ଡିଂ, ମାନେ ସବୁ ଜିନିଷଟାକୁ ଯେଉଁ ପୁରା କଣ୍ଟ୍ରୋଲ କଲେ, ମାନେ ସିଏ ଆଉ ତାଙ୍କର କିଛି ଯେଉଁ କୋଟେରୀ, ତ ସେଇଟା ଡେଫିନେଟଲି ଗୋଟେ ଫ୍ୟାକ୍ଟର ଯେଉଁଟାକି ମାନେ ଲୋକାଲ ଏଇଟା ଯେଉଁଟା ଇମୋଟିଭ୍ ଇସ୍ୟୁ ଯେଉଁଟା ହେଲା, ମାନେ ଓଡ଼ିଶା ଅସ୍ମିତା ହଉ କି ଯେଉଁ ବିଜେପି ଏମାନେ ଯେଉଁ କ୍ୟାପିଟାଲାଇଜ୍ କଲେ, ତ ସେଇଟା ମାନେ ଗୋଟେ ପ୍ରାଇମ୍ ରିଜନ୍ ଡେଫିନେଟଲି। ବଟ୍ ଆଉ ଯେଉଁ କିଛି ଫ୍ୟାକ୍ଟର ଯେଉଁଟା ରହୁଛି ଲୋକାଲାଇଜ୍ ଫ୍ୟାକ୍ଟର, ଆଉ ଯେଉଁଟା ଫ୍ୟାକ୍ଟର ରହୁଛି ଯେଉଁ ଜିନିଷଟା ଆମେ କହୁଛ, ମାନେ ଗୋଟେ ସରକାର ପାଞ୍ଚଟା ଟର୍ମ ରହିଲା ପରେ ମାନେ ଗୋଟେ it's a natural ମାନେ ଡେମୋକ୍ରାଟିକ୍ ସିଷ୍ଟମରେ ମାନେ ଇନଫର୍ମେସନଟା ଯେହେତୁ ଡିଫ୍ୟୁଜ୍ଡ ହେଉଛି ବିଭିନ୍ନ ୱେରେ, ମାନେ ତ ଏମିତି ନୁହେଁ କି ଗଭର୍ଣ୍ଣମେଣ୍ଟ ଆଉ ସରକାର ଯେଉଁଟା କହୁଛି ସେଇ ଅନୁସାରେ କେବଳ ଇନଫର୍ମେସନ୍ ଯିବ। ମିଡ଼ିଆ ଅଛି, ସିଭିଲ୍ ସୋସାଇଟି ଅଛି, ଆପଣଙ୍କ ବହୁତ ଇଏ ଗଣମାଧ୍ୟମ ବିଭିନ୍ନ ୱେରେ ମାନେ ଇନଫର୍ମେସନ୍ ଟ୍ରିକଲ୍ ହେଉଛି। ତ ସେଇଟାରେ କ'ଣ ହେଉଛି, ମାନେ ଲୋକ ଗୋଟେ ସବୁବେଳେ ଚାହିଁବେ ଗୋଟେ ପରିବର୍ତ୍ତନ ବି। ଆଉ ପୂର୍ବରୁ କ'ଣ ହେଉଥିଲା, ବିଜେପି କେବେ ଗୋଟେ ମାନେ ଏତେ ମାନେ ଜୋରରେ ଚ୍ୟାଲେଞ୍ଜ କରୁନଥିଲା, because ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ମାନେ because 10 ବର୍ଷ ପାୱାରରେ ଯେଉଁ ମୋଦି ସରକାର ରହିଲେ, ସେ ବିଜେଡ଼ିର ସପୋର୍ଟ ବି ଦରକାର ଥିଲା ତାଙ୍କ ରାଜ୍ୟସଭାରେ। ବଟ୍ ଇଭେଞ୍ଚୁଆଲି କ'ଣ ହେଉଛି ଦେଖନ୍ତୁ, ଆପଣ ପଲିଟିକାଲ ଚେଞ୍ଜ ବି ଦେଖନ୍ତୁ, ବିଜେପି ବର୍ତ୍ତମାନ ଲାଷ୍ଟ 6 ମାସ ତଳେ ରାଜ୍ୟସଭାରେ they have got the majority, because ସେମାନେ ବହୁତ ଗୁଡ଼ିଏ ରାଜ୍ୟରେ ଯେଉଁ ଜିତିଲା ପରେ ତ ତାଙ୍କ ରାଜ୍ୟସଭାରେ they have the majority on their own। ତେଣୁ ବିଜେଡ଼ିର ମାନେ ଦରକାର ବି ନାହିଁ ତାଙ୍କୁ ସପୋର୍ଟ, ମାନେ କୌଣସି ବିଲ୍ ଆଉ ଇଏ ପାସ୍ କରିବା ପାଇଁ। ଆଉ ଯେତିକି କ୍ରୁସିଆଲ ବିଲ୍ ତାଙ୍କୁ ପାସ୍ କରିବା ଦରକାର ଥିଲା, ଯେଉଁଥିରେ ବିଜେଡ଼ିର ସପୋର୍ଟ ଦରକାର ଥିଲା ରାଜ୍ୟସଭାରେ, ସେ ବିଲ୍ ଗୁଡ଼ା ସବୁ ପ୍ରାୟ ପାସ୍ ହେଇଯାଇଛି। ଆପଣ ମାନେ ଯେଉଁ ଆର୍ଟିକଲ 370 ହଉ କି ସେ ଯେଉଁ ମାନେ ସି ହଁ CAA ଯେଉଁ ହେଉଛି, ମାନେ ସିଟିଜେନସିପ୍ ଇଏ ହଉ ଆକ୍ଟ ହଉ, ମାନେ ଇଭେନ୍ ଦିଲ୍ଲୀର ଯେଉଁଟା ହେଇଥିଲା ସର୍ଭିସ୍ ଇଏକୁ ନେଇକରି ଯେଉଁଟା ଆକ୍ଟଟା ଯେଉଁଟା ହେଇଥିଲା, ମାନେ କେଜରିୱାଲଙ୍କ ଗଭର୍ଣ୍ଣମେଣ୍ଟ ଥିଲା ପରେ, ତ ସେଗୁଡ଼ା ସବୁ କ'ଣ ମାନେ ମୋରଲେସ୍ ମାନେ ସେଟଲ୍। ତେଣୁ ବର୍ତ୍ତମାନ ସେମାନେ ଅବଭିୟସଲି ସେନ୍ସ କଲେ ଯେ ଏଇଟା ଗୋଟେ ଅପରଚ୍ୟୁନିଟି କି ଆମେ ଗୋଟେ ଫ୍ରଣ୍ଟାଲ ଆଟାକ୍ କରିବା ଟୁ ବିଜେଡି, because already ତ 24 ବର୍ଷ ପାୱାରରେ ରହିଲେଣି। ଆଉ ଦ୍ୱିତୀୟରେ ନବୀନ ପଟ୍ଟନାୟକଙ୍କର ହେଲ୍ଥ କଣ୍ଡିସନ୍ ବି ଏତେ ଇଏ ନାହିଁ, ସେ ଆକ୍ଟିଭଲି ପାର୍ଟିସିପେଟ୍ କରୁନାହାନ୍ତି, ତାଙ୍କର ମାନେ ଏଣ୍ଟାୟାର ଥିଙ୍ଗ ମାନେ ଯେଉଁ ପାଣ୍ଡିଆନ ଇଏ କରୁଛନ୍ତି। ତେଣୁ I think De sensed, ଯେଉଁଟା କୁହନ୍ତିନି ଗୋଟେ ଅପରଚ୍ୟୁନିଟି, ମାନେ ଗୋଟେ ସ୍ମେଲ୍ କଲେ କି ଏଇଟା ଗୋଟେ ଭଲ ଚାନ୍ସ କି ଆମେ we can actually topple the government and grab the power। ତ ସେଇଥିପାଇଁ ଆପଣ ଦେଖିବେ ଯେଉଁ campaign, you have to also give the credit, ମାନେ ଯେଉଁ ବିଜେପିର କ୍ୟାମ୍ପେନ୍କୁ କ୍ରେଡ଼ିଟ୍ ଦେବାର ଅଛି। Odisha BJP plus central BJP, I think they put up a very good coordination। ଆଉ ଆପଣ ଦେଖନ୍ତୁ, ଯେଉଁ ଲାଷ୍ଟ ପ୍ଲାନିଂ ବି ହେଇଛି, ଲାଷ୍ଟ ଥ୍ରୀ ଫେଜ୍ରେ ରଖାହେଇଛି ଓଡ଼ିଶା, କାରଣ ସୋ that Modi, Amit Shah ଗୋଟେ ଯେଉଁ ଟାଉନାଲ ଲୋକ, ସେଣ୍ଟ୍ରାଲ ଲିଡର, ସେମାନେ ପ୍ରାୟ ଅନ୍ୟ ଇଏଗୁଡ଼ା ସବୁ ସାରିଲା ପରେ they can keep the focus here and Bengal। ତ ଏଇଟାକୁ ଦେଖନ୍ତୁ, ମାନେ ନମ୍ବର ଅଫ୍ ଯେଉଁ ମାନେ ଭିଜିଟ୍ ପ୍ରାଇମ୍ ମିନିଷ୍ଟର କଲେ ଟୁ ଓଡ଼ିଶା, ଅନପ୍ରେସିଡେଣ୍ଟେଡ୍, କେବେ ଏତେ କରିନଥିଲେ। ଆଉ almost all the chief BJP rule chief ମିନିଷ୍ଟରଠୁ ଆରମ୍ଭ କରି major central leader, they were camping in Odisha। ତ ଅବଭିୟସଲି ଦେ ୱେର୍ କ୍ଲିୟର କି ଏଇଟା ଗୋଟେ ମୌକା, ଆଉ largely because also anti incumbency। ତେଣୁ ପାଣ୍ଡିଆନ ଫ୍ୟାକ୍ଟର ଯେଉଁଟା ଓଡ଼ିଶା ଅସ୍ମିତା, ଓଡ଼ିଶା ପ୍ରାଇଡ୍ ପ୍ଲସ୍ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଏତେ ଇଏ and invisibility of Naveen Patnaik, I think ଏଇ ଯେଉଁ ଦୁଇଟା ତିନିଟା ଫ୍ୟାକ୍ଟର ମେନଲି ଆକ୍ଚୁଆଲି ନାରେଟିଭଟା ଚେଞ୍ଜ କଲା। ଆଉ ଯେଉଁ ସେ କାଇଣ୍ଡ ଅଫ୍ ଯେଉଁ ଗୁଡ଼ା ଇଏ କ୍ରିଏଟ୍ କରେଇ ପାରିଲେ, ଯେଉଁ ଗୁଡ଼ା ବଜ୍ କ୍ରିଏଟ୍ କରେଇଲେ ଯେ ମାନେ ଏଇଟା ଗୋଟେ ଭଲ ଚାନ୍ସ ଅଛି ଯେ ଲୋକ ମାନେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ ଯେଉଁଥିରେ କି ଓଡ଼ିଶା ବହୁତ ବେନିଫିଟ୍ ହେବ, ସେଇ ଜିନିଷଟା ନାରେଟିଭ୍ I think କାଫି ଲୋକ ମାନେ ଇଜିଲି କନଭିନ୍ସ ହେଇପାରିଲେ।
ଡକ୍ଟର ସାହୁ, ନୂଆ ସରକାର ଆସିବା ପରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିବାକୁ ଯାଉଛି। ବର୍ତ୍ତମାନ ବିରୋଧୀ ଦଳର ନେତା ଭାବେ କାମ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ତ ଜଣେ ପଲିଟିକାଲ ସାଇନ୍ସ ଏକ୍ସପର୍ଟ ହିସାବରେ ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ କେମିତି ପରଫର୍ମ କରିବ ଆଜ୍ ଏ ଅପୋଜିସନ୍ ପାର୍ଟି ଆଉ ନବୀନ ପଟ୍ଟନାୟକ କେମିତି ପରଫର୍ମ କରିବେ as the leader of opposition?
ଗୋଟେ ସବୁଠୁ ଜଟିଳ ପ୍ରଶ୍ନ, କାରଣ ମେନ୍ ଜିନିଷ ହେଉଛି 24 ବର୍ଷ କିମ୍ବା ମାନେ ତାଙ୍କର ଏଣ୍ଟାୟାର ପଲିଟିକାଲ ଯେଉଁ ମାନେ ଲାଇଫ୍ ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ, ମାନେ ସେ ଆସିଲା ପରେ, ବିଜୁ ପଟ୍ଟନାୟକଙ୍କ ଯିବା ପରେ ସେ କେବେ ବି ଅପୋଜିସନରେ ବସିନାହାନ୍ତି। ସୋ ବିଗିନିଂରୁ ଆସିଥିଲେ ସେ, ହି ୱାଜ୍ ପାର୍ଟ ଅଫ୍, ଯିଏ ଥିଲେ ମିନିଷ୍ଟର ଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ, ଷ୍ଟିଲ୍ ମିନିଷ୍ଟର ଇଏ ଥିଲେ। ଦେନ୍ ତାପରେ ମାନେ ଷ୍ଟେଟ୍ ଇଏରେ ବିଜେପି ବିଜେଡ଼ି ମିଶିକିରି ଇଏ କଲେ ଆଣ୍ଡ ଦେନ୍ ସରକାର ଇଏ କଲେ। ସେ 24 ବର୍ଷ ଇଏରେ ରହିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଅପୋଜିସନର ରୋଲ୍ କେମିତି ନିଭେଇବାର ଅଛି, ମାନେ କେମିତି କେଉଁ ପ୍ରକାର ୱେରେ ଗଭର୍ଣ୍ଣମେଣ୍ଟକୁ ମାନେ ବର୍ତ୍ତମାନ ସ୍କ୍ରୁଟିନି କରିପାରିବେ ଆଉ ତାକୁ ବିଭିନ୍ନ ୱେରେ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ୍ କରାଇବେ, ସେ ସ୍କିଲ୍ ମାନେ ଲିଟରାଲି ଦେଖିବାକୁ ଗଲେ ତାଙ୍କର ମାନେ ଏକ୍ସପିରିଏନ୍ସ ହିସାବରେ ଜିରୋ। ତ ସେଇଟା ହେଉଛି ମାନେ ଯେଉଁ କୁହନ୍ତିନି ଆମକୁ ମାନେ ପଲିଟିକାଲ ସାଇନ୍ସରେ କହିବାକୁ ଗଲେ ମାନେ ନବୀନ ପଟ୍ଟନାୟକ ମାନେ ରିଇନଭେଣ୍ଟ କରିବାର ଅଛି, ମାନେ he has to reinvent, but the challenge ହେଉଛି ତାଙ୍କ ପାଖରେ ନା ବର୍ତ୍ତମାନ ନା ଏଜ୍ ଅଛି, ନା ହେଲ୍ଥ କଣ୍ଡିସନ୍ ସେତେ ବି ଭଲ ଅଛି। ତେଣୁ ମାନେ it is really ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ। ବର୍ତ୍ତମାନ ସାୟଦ 10 ବର୍ଷ ତଳେ ହେଇଥିଲେ thing would have been different, but now ଯେଉଁ ଷ୍ଟେଜ୍ରେ ଇଏ କରି ତ ସେ ମାନେ ଇଲେକ୍ସନରେ ସେ he was not able to devote enough time, ମାନେ ପ୍ରଚାର କରିପାରୁନଥିଲେ, most of the invisible other thing. ବର୍ତ୍ତମାନ ଯଦିଓ ସେ ମାନେ ପ୍ରୋମିନେଣ୍ଟ ଇଏରେ ଟିକେ ଭିଜିବିଲିଟି ଦେଖେଇଛନ୍ତି, ଆଫ୍ଟର ଇଲେକ୍ସନ୍ ହାରିବା ପରେ ବିଭିନ୍ନ ୱେରେ ଯାଇକିରି ମାନେ ରୁଲିଂ ପାର୍ଟିର ଇଏଙ୍କୁ ବି ଭେଟ କରୁଛନ୍ତି ଆଣ୍ଡ ସବୁ ପ୍ରକାର ଇଏ ଦେଖାଉଛନ୍ତି, ମାନେ କେତେ ଦିନ ସେଇଟା ଲାଷ୍ଟ କରିବ, that's a big question mark. But ସବୁଠୁ ମୋର ଇଏ ହେଉଛି ମାନେ ନବୀନ ପଟ୍ଟନାୟକ ଯଦି ନିଜେ ନିଜେ ରିଇନଭେଣ୍ଟ କରିପାରୁନାହାନ୍ତି ଆଉ ଯଦି ତାଙ୍କର ହେଲ୍ଥ ପରମିଟ୍ ନ କରୁଛି, ଦେନ୍ ଏଇଟା ବିଜେଡ଼ି ପାଇଁ ବହୁତ ବଡ଼ ମାନେ ଗୋଟେ ମୋତେ ଲାଗୁଛି ଗୋଟେ ସର୍ଭାଇଭାଲ୍ ଇଟସେଲ୍ଫ ଯେଉଁ କୁହନ୍ତି ଆଟ୍ ଷ୍ଟେକ୍।
ଡକ୍ଟର ସାହୁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ଆଗକୁ ବଢ଼ିବା ସ୍ଥିତିରେ ଅଛି କି ଆଜି ଦିନରେ ଆପଣ ଭାବୁଛନ୍ତି, ବା ବିଜୁ ଜନତା ଦଳ ଆଗକୁ ବଢ଼ିପାରିବ ଏଇଭଳି ଗୋଟେ ମେଜର ସେଟବ୍ୟାକ୍ ପରେ?
I think ମୋତେ ଲାଗୁଛି କରିପାରିବେ। ମାନେ ଆପଣ ଦେଖନ୍ତୁ, କାରଣ ଓଡ଼ିଶାର ଗୋଟେ ଦେଖନ୍ତୁ, ଯଦି ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି ଦେଖିବେ, ଆରାଉଣ୍ଡ 45 ଇୟର୍ସ ଓଡ଼ିଶାର ଇଏରେ ହିଷ୍ଟ୍ରି ହେଉଛି ରିଜନାଲ ପାର୍ଟି ମାନେ ଡୋମିନେଟ୍ କରିଛନ୍ତି। ମାନେ ବିଜେଡ଼ି ଇଟସେଲ୍ଫ ଦେଖନ୍ତୁ, 24 ବର୍ଷ ଇଏ ରହିଲା। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ଆଫ୍ଟର ବିଜୁ ପଟ୍ଟନାୟକଙ୍କ ଇଏ ଗଲା ପରେ, ମାନେ ବହୁତ ପ୍ରଶ୍ନ ଆସୁଥିଲା ଯେ ମାନେ କ'ଣ ହେବ, ମାନେ କାରଣ ବିଜୁ ପଟ୍ଟନାୟକଙ୍କ ଇଏକୁ ଫିଲ୍ କରିବା, ମାନେ ସୁକୁ ଫିଲ୍ କରିବା ମାନେ ଭଳିଆ କେହି ଇଏ ନଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଆସିଲେ, ମାନେ within no time actually he started playing the ମାନେ political game very well, and ତାପରେ ମାନେ ସେ ଯେଉଁ କୁହନ୍ତିନି, ମାନେ he became a sort of icon in Odisha, ମାନେ ଯେଉଁଟାକି ଆମେ ନିଜ ଆଖିରେ ଦେଖିଛ। ତେଣୁ ସେ ଯେଉଁ ଭ୍ୟାକ୍ୟୁମ୍ଟା ଯେଉଁ ଅଛି ବର୍ତ୍ତମାନ, ତାକୁ ଫିଲ୍ କରିବା ପାଇଁ I think ମାନେ ପସିବୁଲ୍। ଇଦର ଯଦି ଶୁଣାଯାଉଛି ଯେଉଁ ତାଙ୍କର ଫ୍ୟାମିଲି ମେମ୍ବର ଯିଏ ମାନେ ଅରୁଣ ପଟ୍ଟନାୟକ କି ସମବଡି ଯଦି ମାନେ ଆସିଲେ, I think automatic ମାନେ ଇଣ୍ଡିଆରେ ଯେଉଁ ଡାଇନାଷ୍ଟିକ୍ ପଲିଟିକ୍ସଟା ଆମେ ଯେତେ ମାନେ ଚାହଁ କିମ୍ବା ନ ଚାହଁ, କିନ୍ତୁ by and large lot of people are comfortable, ମାନେ ଇନକ୍ଲୁଡ଼ିଂ ପାର୍ଟି ୱାର୍କର, ସେ ଇଏ ଲିଡର ଯଦି ଆଣିକି ଯେମିତି ଟିପିକାଲ ଯେମିତି ଗାନ୍ଧୀ ଫ୍ୟାମିଲିରେ ଆପଣ ଯେ ଥାର୍ଡ଼ ଜେନେରେସନ୍, ଫୋର୍ଥ ଜେନେରେସନ୍ ଲୋକ ବି ଆକ୍ସେପ୍ଟେବୁଲ୍ ଦାନ୍ ଏନି ଆଉଟସାଇଡର। ତ ସେଇଟା ଗୋଟେ ପସିବିଲିଟି। ଦୁସରା ଇଏ ହେଉଛି ରିଜନାଲ ପାର୍ଟି ହିସାବରେ ବିଜେଡ଼ି ପାଖରେ 51 MLA ଅଛନ୍ତି, ମାନେ it's not a small number. ଆଉ ଯଦି ସେ ମାନେ ରିଏଲି ନବୀନ ପଟ୍ଟନାୟକ ଯଦି can choose ସମୱାନ୍ ଯିଏ ଅଛନ୍ତି ଏକ୍ସପିରିଏନ୍ସ ଲିଡର ଭିତରେ, କାରଣ ବହୁତ ଲୋକ ତ ବାହାରି ପଳେଇ ଛାଡ଼ି ପଳେଇ ଯାଇଛନ୍ତି କିମ୍ବା ବିଜେପିକୁ ସୁଇଚ୍ ଓଭର କରିଛନ୍ତି କିମ୍ବା ପାର୍ଟିରୁ ହଟେଇ ଦେଇଛନ୍ତି, କିନ୍ତୁ ତଥାପି ଆ ଭିତରେ ବି ଯଦି ସେ ଗୋଟେ ଏବୁଲ୍ ମାନେ ଏକ୍ସପିରିଏନ୍ସ ଲୋକକୁ ଚୁଜ୍ କରିପାରିବେ ଆଜ୍ ଏ ସକ୍ସେସର ଆଣ୍ଡ ତାଙ୍କୁ ଗୋଟେ ଫ୍ରିଡ଼ମ୍ ଦେବେ, and Naveen Patnaik can play ଯେମିତି ଟିପିକାଲ ବିଜେପିରେ ହେଇଛି ମାର୍ଗଦର୍ଶକ ମଣ୍ଡଳ ଇଏରେ ବସିକିରି, ମାନେ he can be more like a someone will keep an eye, ତାହେଲେ and he'll allow that person to grow, ତାହେଲେ BJD can revive the space. ଯଦି ନ ହେବ, ଦେନ୍ ମୋତେ ଲାଗୁଛି କ୍ଲିଅରଲି ମାନେ ଦ ଇଏ will go to Congress, ମାନେ Congress can revive actually at the cost.
ଯଦି ମୁଁ ଆପଣଙ୍କୁ ପଚାରେ, ଏକ୍ଜାକ୍ଟଲି ଜୟଲଳିତାଙ୍କ ଯିବା ପରେ ଏଆଇଏଡିଏମକେର ସିଚୁଏସନ ଯାହା ତାମିଲନାଡୁରେ ହେଲା, ଓଡ଼ିଶାରେ ବିଜେଡିର ସେ ପ୍ରକାର ସିଚୁଏସନ ହେବାକୁ ଯାଉନି ତ?
Quite possible. ଏଇଟା ଯେଉଁ ଜିନିଷଟା କହିଲେ, ମାନେ ଆମେ ଦେଖିଛୁ regional party, even national party, ଯେଉଁ କୁହନ୍ତିନି ଆମେ ଗୋଟେ ଟର୍ମ ୟୁଜ୍ କର ଇମ୍ପ୍ଲୋଡ୍ ମାନେ ହେବାର, ମାନେ ଯେଉଁ କୁହନ୍ତି ସେଲ୍ଫ ଡେଷ୍ଟ୍ରକ୍ଟିଭ୍ ମୋଡ଼କୁ ଆସିଯାଆନ୍ତି, ସେଇଟା ହେବାର ବହୁତ ପସିବିଲିଟି ଅଛି। ଆଉ ଆମେ ଦେଖିଛୁ ରିଜନାଲ୍ ପାର୍ଟି କେମିତି ମାନେ within no time actually they have ଯେଉଁ କୁହନ୍ତିନି ମାନେ ବର୍ଷ୍ଟ ଆଉଟ୍ ହେଇଯାଇଛନ୍ତି। ମାନେ କ୍ଲାସିକ୍ ଦେଖନ୍ତୁ ଆପଣ ଆଖିରେ ଯେଉଁ ବିଆର୍ଏସ୍ ମାନେ 10 ବର୍ଷ ପାୱାର ରହିଲା, ମାନେ ତେଲେଙ୍ଗାନା ରାଷ୍ଟ୍ର ଇଏ ମାନେ ଯେଉଁ ଗୋଟା ସମିତି ମାନେ ଆଣିକିରି ଗୋଟେ ଆଜିଟେସନ୍ କରିକିରି they formed a new state. ଆଉ ତେଲେଙ୍ଗାନା ରାଷ୍ଟ୍ର ସମିତି ମାନେ 10 ବର୍ଷ ରୁଲ୍ କଲା ଆଣ୍ଡ ହାଇଦ୍ରାବାଦ ଏରିଆରେ ବହୁତ ଡେଭଲପ୍ କରିଥିଲା। ବଟ୍ ଦେଖନ୍ତୁ, ଗୋଟେ ପଲିଟିକାଲ ଷ୍ଟର୍ମ ଆସିଲା, କଂଗ୍ରେସ ସେଠି ପାୱାରକୁ ଆସିଲା। ନାଉ ଦେଖନ୍ତୁ, ଲାଷ୍ଟ ଏଇ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନରେ କୌଣସି ଗୋଟେ ଇଏ ବି ଜିତି ପାରିଲେନି। ମାନେ so this is the ମାନେ ଇଏ। ତେଣୁ ଏଠି ଯଦି ବିଜେଡ଼ି ଯଦି କ୍ୱିକଲି ନିଜକୁ ନିଜେ ରିଇନଭେଣ୍ଟ ନ କରିବ, ମୋର ସବୁଠୁ ବଡ଼ ଇଏ ହେଉଛି that party can be split and half of them might go to BJP କାଲି, ମାନେ କାରଣ ସେଇଟା ତ that is a normal defection ଆଉ ଇଏ ତ ବହୁତ କମନ୍।
ମାନେ କାରଣ ଯଦି ଦେଖିବେ ଏମଏଲଏ କି ଯେଉଁ ପାର୍ଟିରେ ଯେଉଁମାନେ ସିନିୟର ଲିଡର ଅଛନ୍ତି, ଯଦି କିଛି ତାଙ୍କ ଲିଡରସିପ୍ ଠିକ୍ ହେଉନି and then they have no future, so obviously they
କିଛି ଲୋକ ଆପଣ ଭାବୁଛନ୍ତି ଯେ ବିଜେଡିରୁ ବିଜେପିକୁ ପଳେଇବେ ଆଉ କିଛି ଅନ୍ୟ ଆଡ଼େ ବି।
Quite possible, quite possible. କଂଗ୍ରେସକୁ ବି ଯାଇପାରନ୍ତି କିଛି, because Congress is on a revival now nationally. ତ ସେଇଟା ବି ଗୋଟେ ଇଏ। ତେଣୁ ବିଜେଡ଼ିର ସର୍ଭାଇଭାଲ ଯେଉଁଟାକି is at stake.
Doctor Sahu, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳ ହାରିବା ପରେ ଏପର୍ଯ୍ୟନ୍ତ ବିଜେଡି ସମୀକ୍ଷା କରିପାରୁନି କାହିଁକି ହାରିଲା। ଗୋଟେ କମିଟି ଗଠନ କରିବା ପାଇଁ କୁହାଯାଇଥିଲା, ସେ କମିଟି ବି ଏପର୍ଯ୍ୟନ୍ତ ଗଠନ ହେଇପାରୁନି। ବହୁତ ସିନିୟର ଲୋକ ଏବେ ବି ଅସନ୍ତୁଷ୍ଟ ଅଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ ଯେ ସିଏ ପ୍ରୋଟେକ୍ସନ ଦେଉଛନ୍ତି ଭିକେ ପାଣ୍ଡିଆନକୁ, ପ୍ରଣବ ପ୍ରକାଶ ଦାସକୁ। ତ ୟାର ଇମ୍ପାକ୍ଟ କ'ଣ ପଡ଼ିବ ବିଜେଡିର ଇଣ୍ଟରନାଲ ପଲିଟିକ୍ସ ଉପରେ ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଏଇଟା ତ ମାନେ ଯେଉଁ ଜିନିଷଟା ଆପଣ କହିଲେ, ଏଇଟା କ୍ଲିଅରଲି ମାନେ that shows କି ସେମାନେ ଏକରେ ତ ପ୍ରିପେୟାର୍ଡ ନଥିଲେ କି ସେମାନେ ଇଲେକ୍ସନ୍ ହାରିବେ। ମାନେ ସେଇ ଯେଉଁ ଜିନିଷଟା ଏକ୍ଜାକ୍ଟଲି ବିଜେପିରେ ବି ହେଉଛି। ଆପଣ ଦେଖନ୍ତୁ, ବିଜେପିରେ ବି, ଓଡ଼ିଶା ବିଜେପିରେ ସେମାନେ ବି ମାନେ 100% ସିଓର ନଥିଲେ କି ସେମାନେ ଇଲେକ୍ସନ୍ ଜିତୁଛନ୍ତି। ତେଣୁ ତାଙ୍କର ବି ଦେଖିବେ, ଲାଷ୍ଟ 10 ଦିନ ବା 12 ଦିନରେ ସେମାନେ ବି ଗୋଟେ କିଛି ପ୍ରୋଗ୍ରାମାଟିକ୍ ଏଜେଣ୍ଡା କି ବିଭିନ୍ନ ୱେରେ ବି କୋହେରେନ୍ସ ଆଣିପାରୁନାହାନ୍ତି, because ତାଙ୍କୁ ବି ପ୍ରଥମେ ଟିମ୍ ଫର୍ମେସନ୍ କରି ବିଭିନ୍ନ ଜିନିଷ ଇଏ କରିବା ପାଇଁ ମାନେ ଟେକ୍ସ ଟାଇମ୍। ତେଣୁ ବିଜେଡ଼ିର ସିମିଲାର ସିଚୁଏସନ୍। ଏକରେ ତ ସେ ଏକ୍ସପେକ୍ଟ କରନ୍ତି, 24 ବର୍ଷ ପାୱାରରେ ଥିଲେ, ଏସବୁ ଜିନିଷର ଦରକାର ନଥିଲା। ଆଉ ନବୀନ ପଟ୍ଟନାୟକ ନିଜେ ଯେହେତୁ କମ୍ପ୍ଲିଟଲି ସେଣ୍ଟ୍ରାଲାଇଜିଂ ଆଉ ୱେରେ ମାନେ ବହୁତ ବର୍ଷ ରନ୍ କରିଥିଲେ, ତାପରେ ସିନା ପାଣ୍ଡିଆନ ଆସିଲେ, କିନ୍ତୁ ନବୀନ ପଟ୍ଟନାୟକ ମାନେ କମ୍ପ୍ଲିଟଲି ତ ସବୁ ଜିନିଷ ଇଏ ମାଇକ୍ରୋ ମ୍ୟାନେଜ୍ କରୁଥିଲେ ନା। ତ ବର୍ତ୍ତମାନ ହେଉଛି ଯେଉଁ କମିଟି ସେଟଅପ୍ କରିକି ରିଭ୍ୟୁ କରିବେ, ତ ସେ ଯେଉଁ ଜିନିଷ ଆସିବ, ବାହାରୁ ଆସିବ, ଏକ୍ଜାକ୍ଟଲି ଟପ୍ ଲିଡରସିପ୍ ଆଉ ଯେଉଁ ମେନ୍ ଲୋକ ଯିଏ ହ୍ୟାଣ୍ଡେଲ୍ କରୁଛି ତାଙ୍କରି ବିରୁଦ୍ଧରେ ତ ବହୁତ ଜିନିଷ ଆସିବ ନା। ଏକ୍ଜାକ୍ଟଲି ଯେଉଁ ଜିନିଷଟା କଂଗ୍ରେସ କରିଥିଲା ଯେତେବେଳେ ଇଲେକ୍ସନ୍ ହାରିଥିଲା 2014ରେ, ସେମାନେ ସେଟଅପ୍ କରିଥିଲେ, ସେ ରିପୋର୍ଟକୁ କେହି ପଢ଼ିଲେନି, because ultimately blame, ତମେ ଜାଣିଛ ବ୍ଲେମ୍ କାହା ଉପରେ ପଡ଼ିବ। ତେଣୁ I think that report ସେଇଟା ଗୋଟେ ଜଷ୍ଟ ମିଡ଼ିଆ ଇଏ, ବଟ୍ ଅଲ୍ଟିମେଟଲି ସେମାନେ ମୋତେ ଲାଗୁନି କରିକି ତାପରେ କିଛି ଚର୍ଚ୍ଚା
ଆଉ ଗୋଟେ ଜିନିଷ ଡକ୍ଟର ସାହୁ, ଆପଣ ଯଦି ମାଇନ୍ୟୁଟଲି ଦେଖିବେ ଯେ ଯେତେବେଳେ ଯେଉଁମାନେ ହାରିଛନ୍ତି ବିଜୁ ଜନତା ଦଳର ଲିଡର, ସେମାନେ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଭାବରେ ଭି କେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଆସିକି ମିଡ଼ିଆରେ ଭି କେ ପାଣ୍ଡିଆନଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେଲେ। ତ ୟାର ପ୍ରଭାବ ଦଳର ଇଣ୍ଟରନାଲ ପଲିଟିକ୍ସକୁ ପ୍ରଭାବିତ କରିବ ନା ନାହିଁ?
ନିଶ୍ଚିତ, କାରଣ ଆପଣ ଯଦି ମାନେ ଦେଖନ୍ତୁ, ଗୋଟେ ପର୍ସନ୍ ଯିଏକି ମାନେ completely entire election campaign, candidate selection ସବୁ A to Z of the thing ଯିଏ ରନ୍ କରୁଥିଲେ, ଆଣ୍ଡ ଦେନ୍ ଗୋଟେ ଏତେ ସକ୍ ଡିଫିଟ୍ ହେଲା, ତ ସେଠି ବ୍ଲେମ୍ କାହାକୁ କରାଯିବ? ଅବଭିୟସଲି ଯିଏ ଇଏ କରୁଥିଲେ, କାରଣ ଯଦି ଜିତିଥାନ୍ତେ କ୍ରେଡ଼ିଟ୍ ତ ସେ ନେଇଥାନ୍ତେ ନା। ତ ଅବଭିୟସଲି ଯେତେବେଳେ ଆପଣ ଲୁଜ୍ କରୁଛନ୍ତି, you take ଦ ଇଏ। ତ ନବୀନ ପଟ୍ଟନାୟକ ଯେଉଁ ମାନେ ତାଙ୍କୁ ଆସି ଯେଉଁ ଡିଫେଣ୍ଡ କଲେ ଆଉ ଇଏ କଲେ, I think he has done basically because ଗୁଡ଼େ ଜିନିଷ ଯେଉଁ ବିକେ ପାଣ୍ଡିଆନ କରୁଥିଲେ, ଅବଭିୟସଲି ସେତେ ନବୀନ ପଟ୍ଟନାୟକଙ୍କର ଇଏ ଥିଲା, ପରମିସନ୍ ଥିଲା, because Hi thought କି ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି and he was trusting him too much. ତ ସେଇଥିପାଇଁ ମାନେ he has come to ଇଏ, because he can't be scene ମାନେ ଯେଉଁ ମାନେ ତାଙ୍କର ଗୋଟେ ଟ୍ରଷ୍ଟେଡ୍ ଲ୍ୟୁଟନାଣ୍ଟକୁ ଆବାଣ୍ଡନ୍ କରିଦେବେ।
ଆପଣ କାହିଁକି ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଏତେ ମାନେ ଭିକେ ପାଣ୍ଡିଆନଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଦୁର୍ବଳତାର କ'ଣ କାରଣଟା ରହିଛି? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସେ ନେଇପାରୁନାହାନ୍ତି?
ସେଇଟା ଗୋଟେ ସବୁଠୁ ବଡ଼ ରହସ୍ୟ, ମାନେ ଆକୁ ରିଏଲି ବାହାର କରିବା ମାନେ ଇଏ, ବଟ୍ I think କଣ୍ଟେକ୍ସଟରେ ଟିକେ ଭ୍ୟାରିଏସନ୍ ରହିବ। ଯେତେବେଳେ ପ୍ୟାରୀମୋହନ ମହାପାତ୍ର ୱାଜ୍ ସିନ୍ କି ମାନେ he was political ambitious and probably ସେ ଗଭର୍ଣ୍ଣମେଣ୍ଟ ମାନେ ଇଏ ମାନେ ଗୋଟେ ଏମ୍ଏଲ୍ଏକୁ ନେଇକରି ମାନେ ଇଏ କରିଥାନ୍ତେ ଏଠି। ଆଣ୍ଡ ସେତେବେଳେ ନବୀନ ପଟ୍ଟନାୟକ ୱାଜ୍ ଇନ୍ ମାନେ fine health and he was in ମାନେ ପ୍ରପର୍ ଇଏ ଥିଲେ, ଯେଉଁଟାକି ମାନେ 2012 ଆଉ ଇଏ ଭିତରେ ମାନେ ହେଭେନ୍ ହେଲ୍ ଇଏ। ବର୍ତ୍ତମାନ I think he is too much dependent on Pandian, largely maybe because of ତାଙ୍କର ହେଲ୍ଥ ଆଉ ଇଏ ଯୋଗୁଁ ମାନେ ବିଭିନ୍ନ ପ୍ରକାର ଇସ୍ୟୁ ରହୁଛି, ଯେଉଁଥିରେ କି ସେ ଏତେ ଆକ୍ଟିଭ ଇଏ ନେଇପାରୁନାହାନ୍ତି। ତ he is more like he is trouble shooter, ମାନେ I and year ମାନେ ଯେଉଁଟା କୁହନ୍ତି। ତ ସେଇଥିପାଇଁ କ'ଣ ହେଉଛି ମାନେ ଆଣ୍ଡ ପ୍ରୋବାବ୍ଲି ମୋତେ ଯାହାଟା ଲାଗୁଛି, VK Pandian probably knows too much about the government and maybe ବହୁତ ଗୁଡ଼ିଏ ରହସ୍ୟ ସେ ଜାଣିଛନ୍ତି। ତେଣୁ ତାଙ୍କୁ ପ୍ରୋଟେକ୍ଟ କରି ଇଏ କରିବାଟା ହେଲେ ମାନେ ଗଭର୍ଣ୍ଣମେଣ୍ଟ ମାନେ ଆଟଲିଷ୍ଟ ନବୀନ ପଟ୍ଟନାୟକ ଆଉ ଯେଉଁ ଗୁଡ଼େ ଇଏ କ୍ଲୋଜ୍ ଲିଡରଙ୍କ ପାଇଁ ମାନେ that is safe to save him. Otherwise ସେ ଯଦି ମାନେ ବିଜେପି କ୍ୟାମ୍ପ କି ଅନ୍ୟ କେଉଁ କ୍ୟାମ୍ପ ଗଲେ, he might reveal too many things. ତ ମୋତେ ଲାଗୁଛି that could be also factor.
Doctor Sahu, ନୂଆ ସରକାର ଆସିବା ପରେ ଆପଣ ଭାବୁଛନ୍ତି ଯେ ଲୋକ ନୂଆ ସରକାରକୁ ପୁରୁଣା ସରକାର ସହିତ କମ୍ପେୟାର କରିବା ଆରମ୍ଭ କରିବେ ଏବଂ ମେଜର ଚ୍ୟାଲେଞ୍ଜେସ୍ ନୂଆ ସରକାର ଆଗରେ ବର୍ତ୍ତମାନ କ'ଣ ରହିବ, ଯେହେତୁ ଗୋଟେ 24 ବର୍ଷ ଧରି ଓଡ଼ିଶାରେ ଗୋଟିଏ ସରକାର ହିଁ କ୍ଷମତାରେ ଥିଲା?
ହ୍ୟୁଜ୍ ଆକ୍ଚୁଆଲି ଚ୍ୟାଲେଞ୍ଜେସ୍, ମାନେ ଯେଉଁ କୁହନ୍ତିନି ମାନେ it's a massive challenge for the new government.
For the simple reason, 24 ବର୍ଷ ନବୀନ ପଟ୍ଟନାୟକ government was not a, ଯେଉଁ କୁହନ୍ତିନି କି ମାନେ ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ ନୁହଁ, it is a performing government. And Odisha 24 ବର୍ଷ ଭିତରେ ମାନେ ଗୋଟେ ଅଲମୋଷ୍ଟ ଷ୍ଟେଟ୍ ଯେଉଁଟାକି ମାନେ ଇଣ୍ଡିଆର ଇଏ ଭିତରେ ମାନେ ଆପଣଙ୍କର ଲୋକଙ୍କର ମାନେ ମାଇଣ୍ଡ ସ୍ପେସ୍ରେ ଓଡ଼ିଶାର କିଛି ସ୍ପେସ୍ ନଥିଲା। ଯଦି ଦିଲ୍ଲୀରେ କହିବେ, ମୁଁ ମାନେ ଲାଷ୍ଟ 20 ବର୍ଷ ହେଲା ଦିଲ୍ଲୀରେ ରହୁଛି, ଓଡ଼ିଶା ବିଷୟରେ କେହି ଲୋକ ଡିସ୍କସନ୍ ବି ହେଉନଥିଲା। Today Odisha holds a special place in Delhi and elite circle, ଯେଉଁଟା କହିବେ କି ମିଡ଼ିଆ ସର୍କଲରେ। And ତା ପାଇଁ the turn around has largely come through Naveen Patnaik and a bunch of official and then other leaders. ତ ବହୁତ ଗୁଡ଼ିଏ କ୍ଷେତ୍ରରେ he has brought a ତାଙ୍କର ସେ ଯେଉଁ ୱେଲଫେୟାର ଯେଉଁ ମଡ଼େଲ, ସେ ସ୍କିମ୍ ଗୁଡ଼ା ବି ଲଟ୍ ଗୁଡ଼େ ମାନେ ଡେଭଲପମେଣ୍ଟ ଇଣ୍ଡିକେଟର ଇଏ ଇମ୍ପ୍ରୁଭ୍ କରିଛନ୍ତି। ଆପଣଙ୍କର disaster management has become a ମାନେ big strength for Odisha and globally ଗୋଟେ ଚର୍ଚ୍ଚାର ବିଷୟ। ତ ମାନେ and then his governance model is also not ମାନେ ଯେମିତି ଅନ୍ୟ ଗୁଡ଼ିଏ ଷ୍ଟେଟ୍ରେ ଯେମିତି ଆପଣଙ୍କର ଭେରି ପାର୍ଟିସାନ୍ ନେଇ ମାନେ ଇଏ ଟାର୍ଗେଟିଂ କରିବା, ବିଭିନ୍ନ ଏତେ କରିବା, ମାନେ ଏତେ ଆଟଲିଷ୍ଟ ସେ ଯେଉଁ ଜିନିଷ ନାହିଁ। ମାନେ he has try to maintain some kind of calmness in the ଇଏ, although he still centralizing. ତେଣୁ ସେ ଯେଉଁ ମାନେ kind of high he has left actually, ସେଇଟା ଏ ଗଭର୍ଣ୍ଣମେଣ୍ଟ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଲୋକ ଅବଭିୟସଲି କମ୍ପେୟାର କରିବେ। ଯେତେବେଳେ ଲୋକ 24 ବର୍ଷ ହେଲା ବହୁତ ଗୁଡ଼ିଏ ବେନିଫିଟ୍ ପାଇଛନ୍ତି ଆଉ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ମିଳିଛି, ତ ନ୍ୟାଚୁରାଲି ବିଜେପି ଯାହାଟା ଇଣ୍ଟ୍ରୋଡ୍ୟୁସ୍ କରିବ, ଲୋକ କମ୍ପେୟାର କରିବେ, ଆଚ୍ଛା, this government was giving, ଆମକୁ 5 ଟଙ୍କାରେ ଦେଉଥିଲେ ମାନେ ଖାଇବାକୁ, ତମେ କ'ଣଟା ଆଣିଛ? କି ଆମକୁ ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍କିମ୍ରେ ଆମକୁ ଏମିତି ମିଳିଯାଉଥିଲା, ହସ୍ପିଟାଲରେ କରୁଛୁ, ତମେ ଆୟୁଷ୍ମାନ ଯଦି ଆଣିକି ଇଏ କରୁଛ, ତାହେଲେ ଆମ ପାଇଁ ଆହୁରି ତ ପ୍ରୋବ୍ଲେମ୍ ହେଉଛି, ଅଧିକା କ'ଣ ତା ଦେହରେ ଦେଉଛ? ତ that sort of comparison.
ଏବଂ ଲୋକଙ୍କର ଅଧିକ ଆଶା ରହିବ ନା ନାହିଁ ନୂଆ ସରକାରଠୁ?
ଆଶା ତ ବହୁତ ରହିବ, ହାଇ ଏକ୍ସପେକ୍ଟେସନ୍ ଡେଫିନେଟଲି। କାରଣ ଯେତେବେଳେ ଚେଞ୍ଜଟା ଆସିଛି, ମୁଁ ଯେଉଁ ଯାହାଟା କହୁଥିଲି, ବହୁତ ଲୋକ ଚାହୁଁଥିଲେ ବି ଗୋଟେ ପରିବର୍ତ୍ତନ। ତେଣୁ ପରିବର୍ତ୍ତନଟା definitely associated with high expectation କି ଏମାନେ ସାୟଦ ବେଟର କରିବେ, ଚାହେ ସେ ବ୍ୟୁରୋକ୍ରାଟ୍ ହୁଅନ୍ତୁ କି ମାନେ ଆମ ଜନତା ହୁଅନ୍ତୁ, ମାନେ ସମସ୍ତଙ୍କର ହାଇ ଏକ୍ସପେକ୍ଟେସନ୍ ଅଛି। ବଟ୍ ମୋତେ ଲାଗୁଛି ବିଜେପି ପାଇଁ ବହୁତ ଗୁଡ଼ିଏ ସ୍କୋପ୍ ଅଛି, କରିପାରିବେ ସେମାନେ ଆକ୍ଚୁଆଲି।
ଏକ୍ଜାକ୍ଟଲି, ଯଦି କିଛି ମାନେ ଉଦାହରଣ ଆପଣ ଦେବାକୁ ଚାହିଁବେ ଯେ କୋଉ କୋଉ କ୍ଷେତ୍ର, ମାନେ ସେକ୍ଟର ଗୁଡ଼ାକୁ ଅନ୍ତତଃ ପକ୍ଷେ ବିଜେପି ଗୁରୁତ୍ୱ ଏବେ ଦେବା ଦରକାର, ନହେଲେ ଲୋକ ତୁଳନା କରିବା ଆରମ୍ଭ କରିବେ।
ଏକ୍ଜାକ୍ଟଲି, ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟ 24 ବର୍ଷରେ ମାନେ dozens of scheme introduce କରିଛି, ମାନେ ନାଁ ବି ଆପଣ ମାନେ ଗଣିପାରିବେନି, ମନେ ରଖିପାରିବେନି। ତେଣୁ ବିଜେପି I think ସେ ଯେଉଁ ନୂଆ କିଛି ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିକିରି ଅନ୍ୟ କ'ଣ ଇଏ କରି ତାଙ୍କର ସେମାନେ ଯାହା କରିଥିଲେ ଆମେ ତାକୁ ତାଠୁ ଆହୁରି ବେଟର୍ ଇଏ କରିବୁ, I think ସେ ବିଜନେସ୍ ନ କରିକିରି I think existing ସ୍କିମ୍କୁ ସେମାନେ they can implement and more efficiently and ତାକୁ ଚେଷ୍ଟା କରିବେ କେମିତି ଆହୁରି ଯେଉଁ ଗରିବ ଗୁରୁବା ଇଏ ଲୋକ ଯେଉଁମାନେ ଡିପ୍ରାଇଭ୍ ହେଉଛନ୍ତି ସେମାନଙ୍କୁ ପହଞ୍ଚନ୍ତୁ। ତ that they can actually start with ମାନେ building on that rather than reinventing the wheel. But କେତେଟା କ୍ଷେତ୍ରରେ ଯେଉଁଟାକି ବିଜେଡ଼ି ଠିକ୍ରେ କିଛି କରିପାରିଲେନି 24 ବର୍ଷ ଯଦିଓ ପାୱାରରେ ରହିଲେ, I think BJP ପାଖରେ ସେଇ ତାର ଗୋଟେ ଅପରଚ୍ୟୁନିଟି। ଯେମିତି ଗୋଟେ ଏଗ୍ରିକଲଚର ଦେଖନ୍ତୁ, ଗୋଟେ 50ରୁ 60% ଲୋକ ଓଡ଼ିଶାରେ ଏଗ୍ରିକଲଚର ଡିପେଣ୍ଡେଣ୍ଟ। ଆଣ୍ଡ ଆପଣ ଯଦି ଦେଖିବେ, ଲାଷ୍ଟ 24 ବର୍ଷରେ there is no investment coming from the government. ସେ ଇରିଗେସନ୍ ହଉ, ଆପଣ ଯେଉଁ ୱେୟାର ହାଉସିଂ ହଉ, ଷ୍ଟୋରେଜ୍ ହଉ, ବିଭିନ୍ନ ଯେଉଁ ଜିନିଷ ଗୁଡ଼ାରେ ନିହାତି ଦରକାର, କି କ୍ରପ୍ ଡାଇଭର୍ସିଫିକେସନ୍ ହଉ, ହର୍ଟିକଲଚର ହଉ, ବିଭିନ୍ନ ୱେରେ ଆମର ଦେଖନ୍ତୁ କେତେ ଏରେବୁଲ୍ ଲ୍ୟାଣ୍ଡ ପଡ଼ିଛି ଏମିତି ଫାଲତୁରେ, କିଛି ହେଉନି, ମାନେ because government ତରଫରୁ କିଛି ସପୋର୍ଟ ନାହିଁ। ଆଉ ଆପଣଙ୍କର ଜଷ୍ଟ ଗୋଟେ ଲୋକ ସେଇ ଯେଉଁ ମନସୁନ୍ ଇଏରେ ୱାନ୍ କ୍ରପ୍ ଗୋଟା ଗ୍ରୋ କରୁଛନ୍ତି, ଯଦି ସେ ବର୍ଷା ଫର୍ଷା ହେଲା and they get something. ତ ସେଇଟାର ଇଏ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାର୍କେଟିଂ ବି ନାହିଁ, ଗୋଟେ ପ୍ରାଇସ୍ ଅଫର୍ କରିବା କି କିଛି କୌଣସି ଅନ୍ୟ କ୍ରପ୍ କରିବା ପାଇଁ ଏନକରେଜ୍ କରିବା। I think ସେଥିରେ ଗୋଟେ ଇନସେଣ୍ଟିଭ୍ ସେମାନେ କ୍ରିଏଟ୍ କରିପାରିବେ, because ତାଙ୍କ ପାଖରେ, ବିଜେପି ପାଖରେ ପଇସାର କିଛି ପ୍ରୋବ୍ଲେମ୍ ହେବନି, because they are also central government. ଦୁସରା ହେଉଛି ଆଉ ଗୋଟେ ଯେଉଁ ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ ମିସିଂ ଲିଙ୍କ ଯେଉଁଟା 24 ବର୍ଷରେ, ଦ ଇଣ୍ଡଷ୍ଟ୍ରି, ମାନୁଫ୍ୟାକ୍ଚରିଂ ସେକ୍ଟର, ଯେଉଁଟାକି ମାନେ ରିଏଲ୍ ଗ୍ରୋଥ୍ ଆଣିବ ଆଉ it will create also millions of jobs. ଆପଣ ସର୍ଭିସ୍ ସେକ୍ଟର କିଛି IT company ଆଉ ଇଏ ଫିଏ କରି ଭୁବନେଶ୍ୱର ଇଏରେ you can't create too many jobs. ଓଡ଼ିଶାର ଗୋଟେ ମେଜର ଇସ୍ୟୁ ହେଉଛି ମାଇଗ୍ରେସନ୍। ଆପଣ ଦେଖନ୍ତୁ, ହଜାର ହଜାର ଲାଖ ଲାଖ ଲୋକ ଏଇ ଯେଉଁ ଗଞ୍ଜାମ ଆଉ ଏକର ପଟେ ଦେଖିବେ, ସଦର୍ନ ଓଡ଼ିଶାରୁ ମାନେ ଗାଁ ଗାଁକୁ ଯିବେ ଆପଣ ୟୁଥ୍ ପାଇବେନି। ମାନେ ମୋଷ୍ଟଲି ଲୋକ ଯାଇ କାମ କରୁଛନ୍ତି ବିଭିନ୍ନ ଜାଗାରେ। କାହିଁକି ଯାଉଛନ୍ତି? Because lack of opportunity here. ଯଦି ଏଠି କିଛି ଆପଣ ଆମର ମାନେ ଏତେ ମିନେରାଲ ରିଚ୍ ଷ୍ଟେଟ୍ ଗୋଟେ, ଆମେ ମିନେରାଲ ଏଗୁଡ଼ା ମାନେ ବିକିକିରି ଶାଗ ମୁଗରେ କିଛି ପଇସା ଇଏ କରୁଛେ ଆଣ୍ଡ ତାକୁ ଅଧା ପଳେଇ ଯାଉଛି ଇଲିଗାଲ ଇଏରେ।
ସୋ ସେ ଜିନିଷଟା ଯଦି ଆପଣ ମାନେ you can attract actually and lot of actually at this point, because ଚାଇନାକୁ ବର୍ତ୍ତମାନ ଗୁଡ଼େ ଆମେରିକାନ, ଅନ୍ୟାନ୍ୟ ୟୁରୋପିଆନ୍ କମ୍ପାନୀ ଯିବାକୁ ଚାହୁଁନାହାନ୍ତି, because ତାଙ୍କର they have problem now and lot of them are looking at India. Odisha can be good destination. ଆଉ ଯେଉଁଟାକି ମାନେ ସେଇଟାକୁ ଯଦି ଟ୍ୟାପ୍ କରିପାରିବେ BJP, because they are in power also at the center, ତ ଇଣ୍ଡଷ୍ଟ୍ରିଆଲ ବେସ୍ଟାକୁ ଯଦି କରିପାରିବେ and they can create job opportunity, skills training, ବିଭିନ୍ନ ମାନେ ଯେଉଁ ୟୁଥ୍ ମାନଙ୍କୁ ଯଦି ସ୍କିଲ୍ସ ସେ ଦେଇକରି ନ୍ୟୁ ଇକୋନୋମି ସହିତ ଇଏ କରିପାରିବେ, I think they can create a vibe, because youth ଯେଉଁଟାକି ଗୋଟେ ମେନ୍ ବେସ୍ ଆକ୍ଚୁଆଲି ବିଜେପିର, they can be actually tapped and strengthened. ତେଣୁ ଏଇ ଯେଉଁ ଦୁଇଟା sector, I think, and then third sector could be tourism, ଯେଉଁଟାକି ଷ୍ଟିଲ୍ ଭେରି, ଯଦିଓ ନବୀନ ପଟ୍ଟନାୟକ ଏ ଗଭର୍ଣ୍ଣମେଣ୍ଟରେ କିଛି କରିଛନ୍ତି, ବଟ୍ ମାନେ ସର୍ଟନ୍ ଏରିଆ ଓନ୍ଲି। ବଟ୍ ଆପଣ ଯେଉଁ ଦେଖିବେ ଯଦି କୋରାପୁଟ ସେକର ପଟ, ମାନେ ଯେଉଁଟା ଆମର କନ୍ଧମାଳ ସେକର ପଟେ ଏତେ ଜାଗା ପଡ଼ିଛି ମାନେ ଅନଏକ୍ସପ୍ଲୋର୍ଡ। ସେ tourism potential has not been really harnessed like ଯେମିତି କେରଳ, ଅନ୍ୟାନ୍ୟ ଷ୍ଟେଟ୍ ସବୁ କରୁଛନ୍ତି। We are nowhere, and that can be also growth engine.
Show finally ମାନେ ଆପଣ ଏକଥା କହିବେ ଯେ ସରକାର ଲୋକ ବଦଳାଇ ଦେଲେ, କିନ୍ତୁ ସେ ଅନୁସାରେ ନୂଆ ସରକାର ଠାରୁ ଆଶା ଏବଂ ଅପେକ୍ଷା ଯଥେଷ୍ଟ ଅଧିକ ରଖିବେ?
ଡେଫିନେଟଲି। ଆଣ୍ଡ ଦେଖ, ଆଶାରେ ତ ସବୁ କିଛି ଚାଲିଛି ନା। ଲୋକଙ୍କର ଏକ୍ସପେକ୍ଟେସନ୍ ନଥିଲେ ଲୋକ କାହିଁକି ଆସିକିରି 45 ଡିଗ୍ରୀ, 50 ଡିଗ୍ରୀ ଟେମ୍ପରେଚର ଛିଡ଼ା ହେଇକିରି ଭୋଟ୍ ଦେବେ? ତ ଅବଭିୟସଲି ସେମାନେ ଏକ୍ସପେକ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ କିଛି ତାଙ୍କର ଲାଇଫରେ ପରିବର୍ତ୍ତନ ଆଣିବ, ତାଙ୍କର ଇଏ ଛୁଆ କି ଇଏ ହୁଅନ୍ତୁ, ମାନେ ଯାହା ପାଇଁ ମାନେ ସେ ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ କି ବିଭିନ୍ନ ଇଏରେ ଡେଭଲପମେଣ୍ଟ ଆଣିବ। I think 5 ବର୍ଷରେ this BJP government ଚାହିଁଲେ ବହୁତ କିଛି କରିପାରିବ ଆଣ୍ଡ ସେମାନେ ମାନେ ଗୋଟେ ଡିଫରେଣ୍ଟ ୱେରେ ବି ସେଇ ଜିନିଷଟାକୁ କରିପାରିବେ ରାଦର ଦାନ୍ ଯେଉଁ ଗଭର୍ଣ୍ଣମେଣ୍ଟ 24 ବର୍ଷ ଯାହା କରୁଥିଲା। I think the biggest difference they can make is make the democracy happen here, because ଆ ପୂର୍ବରୁ ଯେଉଁଟା ଥିଲା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ, ଲାଷ୍ଟ ପ୍ରୋବାବ୍ଲି 10 ବର୍ଷରେ ଏଇଟା ଗୋଟେ ଅମଲାତନ୍ତ୍ର ହେଇଯାଇଥିଲା। ଲାର୍ଜଲି ହ୍ୟାଣ୍ଡଫୁଲ୍ ଅଫ୍ ବ୍ୟୁରୋକ୍ରାଟ୍ସ ଆଉ ଯେଉଁ କୋଟେରୀ ମାନେ ଚଲାଉଥିଲେ। ଆପଣଙ୍କର ଚିଫ୍ ମିନିଷ୍ଟରଙ୍କ ପାଖକୁ ଗୋଟେ ଲୋକଙ୍କର ଯିବା ପାଇଁ, ମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଯିଏ MP, MLA, ମିନିଷ୍ଟରଙ୍କର ବି ଆକ୍ସେସ୍ ନଥିଲା ନବୀନ ପଟ୍ଟନାୟକ ପହଞ୍ଚିବା ପାଇଁ। ଆଟଲିଷ୍ଟ ସେ ଜିନିଷଟା ନ ହଉ। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟର ମାନେ ଯେଉଁ ଇଏଟା ଯେଉଁଟା ଚିଫ୍ ମିନିଷ୍ଟର ମାଝୀ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି, ଯେଉଁ ଲୋକ ମିଳନ ଆଉ ଇଏ ଯେଉଁଟା ଇଏ କରୁଛନ୍ତି, I think they have got the signal କି ଯାହାଟା ହେଉଥିଲା ପୂର୍ବରୁ, I think ଆମକୁ ସେଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯେଉଁ ଲୋକଙ୍କର ଆକ୍ସେସ୍ ରହିବା ଦରକାର, ମାନେ to the chief minister, to the minister, to ଅନ୍ୟ ଇଏ, ସେ ଆକ୍ସେସଟା that should open more. ସେଇଟା ହେଲେ I think ମାନେ ତାର ରିପଲ୍ ଇଫେକ୍ଟଟା ପଡ଼ିବ ବହୁତ ଇଏ ଜାଗାରେ and this government can reap the benefit.
ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ।